ଆଜି ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ସପୋର୍ଟ ଶିଶୁ ଗୃହର ଅନ୍ତେବାସୀଙ୍କ ପାଇଁ ଏକ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ତେବେ କ୍ରୀଡ଼ା ସମାବେଶରେ ସପୋର୍ଟ ଶିଶୁ ଗୃହର 95 ଜଣ ଶିଶୁ ପ୍ରତିଯୋଗୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ପରିଚାଳକ ଓ ପରିଚାଳିକା ଭାବେ ପିଇଟି ପଦ୍ମିନୀ ମହାପାତ୍ର, ଦେବେନ୍ଦ୍ର ନାୟକ, ଅବସରପ୍ରାପ୍ତ ଭିଆଇପି ସରି ଅବସରପ୍ରାପ୍ତ ଆଇପି ବାତ୍ସଲ୍ୟ ବିଶ୍ୱାଳ, କ୍ରୀଡ଼ାବିତ୍ କିଶୋର ବେହେରା, ସୁବାସ ଭୋଇ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଧୀରେନ୍ଦ୍ର ନାୟକ ପ୍ରମୁଖ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଫୁଟବଲରେ ବାଳିକା ଦଳ ଉତ୍ତମ ଖେଳ ପ୍ରଦର୍ଶନ କରି ପୁରସ୍କୃତ ହୋଇଥିଲା ବେଳେ ରାଜ୍ୟସ୍ତର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ମଧ୍ୟ ହୋଇଥିଲେ। ସେହିପରି 100 ମିଟର ଓ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଇନ୍ଦ୍ର ମୁଣ୍ଡ, ପ୍ରିୟା ମାଝୀ, ଲଙ୍ଗ ଜମ୍ପରେ ସନ୍ତୋଷିନୀ ତପନ, ଚେସ୍ରେ କ୍ଷିତେଶ୍ୱର ମୁଣ୍ଡା, ଚନ୍ଦନ ମାଝୀ ପ୍ରମୁଖ ପୁରସ୍କୃତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଶାନ୍ତିମଞ୍ଜରୀ ଦେଇ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର, ଶିଶୁ ମଙ୍ଗଳ କମିଟିର ସଦସ୍ୟା ଜ୍ୟୋତ୍ସ୍ନାରାଣୀ ମିଶ୍ର, ଏଏନ୍ଏମ୍ ତାଲିମ କେନ୍ଦ୍ରର ପ୍ରିନ୍ସିପାଲ ସନ୍ଧ୍ୟାରାଣୀ ନିଖଣ୍ଡିଆ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଶିଶୁ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି କ୍ରୀଡ଼ା ସମାବେଶକୁ ସପୋର୍ଟ ନିର୍ଦ୍ଦେଶକ ଚନ୍ଦ୍ରଶେଖର ସାହୁ, ପଙ୍କଜିନୀ ନାୟକ, ଶ୍ରୀଦତ୍ତ ସାହୁ, ଜ୍ୟୋତ୍ସ୍ନାରାଣୀ ଦାସ, ସୁଭଦ୍ରା ସାହୁ, ୟୁନିକେପ୍ ଜିଲ୍ଲା ପରାମର୍ଶଦାତା ପୀତବାସ ବେହେରା ପରିଚାଳନା କରିଥିଲେ। ଦେବଗଡ଼ରୁ ବ୍ୟୁରୋ ଚିଫ୍ ନିଲେଶ ନାୟକଙ୍କ ରିପୋର୍ଟ।